Welcome to our channel. ଆଜି ଆମେ SA2 ପରୀକ୍ଷା 2022 ପାଇଁ ଯେଉଁ ମଡ଼େଲ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ, ତାହାର ଜ୍ୟାମିତିର ଆଜି ଦ୍ୱିତୀୟ ଭାଗକୁ ଦେଖିବା। ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧର 2 ଗୁଣ ହେଲେ ଚାପର ଡିଗ୍ରୀ ପରିମାପ କେତେ? ମନେକର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ନେବା, ତାହେଲେ ଚାପର ଦୈର୍ଘ୍ୟ ହେବ 2 ଆର୍। ତାହେଲେ ଚାପର ଡିଗ୍ରୀ ପରିମାପ କେତେ ଆସିବ? ଆମେ ଚାପର ଦୈର୍ଘ୍ୟ ସୂତ୍ର ପକାଇବା। ଆମେ ଜାଣିଛନ୍ତି L equal to theta by 180 into pi r। ତାହେଲେ ଏଲ୍ ବଦଳରେ ଆମେ ଲେଖିପାରିବା 2 r equal to theta by 180 into pi r। ତାହେଲେ ଆର୍ ଆର୍ ଉଭୟ ପଟୁ କଟିଯିବ। ତାହେଲେ ଥିଟା ଇକ୍ୱାଲ୍ ଟୁ 180 ଗୁଣନ 2 ଡିଭାଇଡ଼େଡ଼ ବାଇ ପାଇ, 180 ଗୁଣନ 2 divided by pi to 360 by pi। 360 by pi equal to କେଉଁଟା? Option A is the right answer. ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ମନେକର ଭୂମିର ବ୍ୟାସାର୍ଦ୍ଧ ଆର୍ ହେଉ, ତେଣୁ ବ୍ୟାସଟା କେତେ ହେବ? 2 ଆର୍। କିନ୍ତୁ ଉଚ୍ଚତାଟା ବ୍ୟାସର 2 ଗୁଣ ମାନେ କେତେ? 2 into 2 r equal to 4 r। ଏହାର ଆୟତନ 539 ଘନ ସେମି। ସିଲିଣ୍ଡରର ବ୍ୟାସାର୍ଦ୍ଧ ଦେଇଛି ଏବଂ ଉଚ୍ଚତା ଦେଇଛି, ତାର ଆୟତନ ହେବ pi r square h। Pi means 22 ଏତକ 7, ଆର୍ ସ୍କୋୟାର ଇଣ୍ଟୁ ଏଚ୍ଟା ହେଲା 4 ଆର୍। ଏତିକି ଇକ୍ୱାଲ୍ ଟୁ ଦେଇଛି 539। ତାହେଲେ ଏଟାକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ଆର୍ ଇକ୍ୱାଲ୍ ଟୁ ପାଇବା, ଆମେ ଯଦି ଲଘିଷ୍ଠ କରିବା, ଆର୍ ଇକ୍ୱାଲ୍ ଟୁ ପାଇବା 7/2। ତେଣୁ ଆମେ ପାଇବା 2 ଆର୍, ବ୍ୟାସ ମାଗିଛି, 2 r equal to 7 by 2 into 2 equal to 7। ତେଣୁ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଡିଟା କରେକ୍ଟ ଆନ୍ସର୍। ସରଳ ପ୍ରିଜିମ୍ର ଆଧାରର ପରିସୀମା ହେଲା ପି ସେମି, ଉଚ୍ଚତା ହେଲା କ୍ୟୁ ସେମି। ପାର୍ଶ୍ୱ ପୃଷ୍ଠତଳର, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ହେଲା ପି, ପି ଇଣ୍ଟୁ ଉଚ୍ଚତା କ୍ୟୁ, ପି କ୍ୟୁ। ତେଣୁ option C the right answer. ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 2 ଏକ୍ସ ଓ 3 ଏକ୍ସ, ସେମାନଙ୍କର ଆୟତନର ଅନୁପାତ କେତେ? ଦୁଇଟା କୋନ୍ର ଉଚ୍ଚତା ସମାନ ଦେଇଛି, ମନେକର ଉଚ୍ଚତା ହେଲା ଏଚ୍। ପ୍ରଥମ କୋନ୍ର ଭୂମିର ବ୍ୟାସାର୍ଦ୍ଧ 2 ଏକ୍ସ ଏବଂ ଦ୍ୱିତୀୟ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଦେଇଛି 3 ଏକ୍ସ। ଆମକୁ କହିଛି ସେମାନଙ୍କର ଆୟତନର ଅନୁପାତ। ତାହେଲେ କୋନ୍ର ଆୟତନ ସୂତ୍ର ହେଲା 1/3 pi r one square h ଏବଂ ଦ୍ୱିତୀୟଟା ହେବ 1/3 pi r two square h। ତେଣୁ 1/3 pi, 1/3 pi କଟିଗଲା, ଏଚ୍ ଏଚ୍ କଟିଗଲା, ଆଉ ରହିଲା r one square by r two square equal to r one by r tour square. ତେଣୁ ସେମାନଙ୍କର ଆୟତନର ଅନୁପାତ ହେବ ଆର୍ ୱାନ୍ ବାଇ ଆର୍ ଟୁର ସ୍କୋୟାର। କିନ୍ତୁ ଆର୍ ୱାନ୍ଟା ଦେଇଛି ଆମକୁ କେତେ? 2 x by 3 x। ତେଣୁ 2 x 2 x cancel, 2 by ଥ୍ରୀର square equal to 4 by 9। ତେଣୁ option B the correct answer. 9 semi ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଧାତବ ଗୋଲକକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲେ ସର୍ବାଧିକ କେତୋଟି ଗୋଲକ ମିଳିପାରିବ? ତାହେଲେ ଗୋଲି ସଂଖ୍ୟା ଇକ୍ୱାଲ୍ ଟୁ ମୂଳ ଧାତବ ଗୋଲକର ଆୟତନ। ମୂଳ ଧାତବ ଗୋଲକର ଆୟତନ ହେଲା 4/3 ପାଇ ଇଣ୍ଟୁ ନାଇନ୍ର କ୍ୟୁବ୍। ଆଚ୍ଛା, ଗୋଲି ସଂଖ୍ୟା ଇକ୍ୱାଲ୍ ଟୁ ମୂଳ ଧାତବ ଗୋଲକର ଆୟତନ ଡିଭାଇଡ଼େଡ଼ ବାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକର ଆୟତନ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକ ଯେ 4/3 ପାଇ ଥ୍ରୀର କ୍ୟୁବ୍। ତାହେଲେ ଆମେ ପାଇଲେ କ'ଣ? 9 ବାଇ ଥ୍ରୀର କ୍ୟୁବ୍ ଇକ୍ୱାଲ୍ ଟୁ 9 ଗୁଣନ 9 ଗୁଣନ 9 ଡିଭାଇଡ଼ ବାଇ ଥ୍ରୀର କ୍ୟୁବ୍ ଇକ୍ୱାଲ୍ ଟୁ 3 ଗୁଣନ 3 ଗୁଣନ 3। 3 3 9, 3 3 9 କଟିଗଲା, ଆର ହେଲା 3 3 9, 9 3 27 ବାଇ 1, 27। ତାହେଲେ ଆମକୁ କେତୋଟି ଗୋଲକ ମିଳିପାରିବ? 27ଟି ଗୋଲକ ମିଳିପାରିବ। ଗୋଟିଏ ବୃତ୍ତର ସୁଷମ ଷଡ଼ଭୁଜ ପରିଲିଖନ କଲାବେଳେ ବୃତ୍ତର କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଥାଏ? ଯେତେବେଳେ ଆମେ ସୁଷମ ଷଡ଼ଭୁଜ ଅଙ୍କନ କରନ୍ତି, ସେତେବେଳେ ଆମକୁ ଛଅଟି ହିଁ ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ବୃତ୍ତର ଏକ ନିର୍ଦ୍ଦିଷ୍ଟ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇଥିବ? ସର୍ବାଧିକ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଥିବ। ପରବର୍ତ୍ତୀ ପ୍ରଶ୍ନ, ଏ ବିକୁ କ୍ୟୁ ବିନ୍ଦୁ 4:3ରେ, ମନେକର ହେଲା ଏଟା ହେଲା ଏ ବି, ଏ ବିଟାକୁ କ୍ୟୁ ବିନ୍ଦୁ ବହିର୍ବିଭୂତ କରୁଛି ମାନେ ବାହାରେ, ମନେକର ବିଟାକୁ ବଢ଼େଇଦେବା ହେଲେ ମନେକର ଏଟା କ୍ୟୁ ବିନ୍ଦୁ ହେଉ, ତାହେଲେ ଏ ବି ରେଖାଖଣ୍ଡ ବାହାରେ କରୁଛି। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତାହେଲେ ନିମ୍ନୋକ୍ତ ମଧ୍ୟରୁ ଏ ବି କ୍ୟୁ, ଅର୍ଥାତ୍ ଏ କ୍ୟୁ ମଧ୍ୟବର୍ତ୍ତୀ ବି ହେବ।
ତେଣୁ option C the right answer. କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବାହୁ ଉପରେ ଅବସ୍ଥିତ? ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅର୍ଦ୍ଧେକ, କୋଣର ବ୍ୟାସାର୍ଦ୍ଧ 4√3 ହେଲେ କୋଣର ଉଚ୍ଚତା କେତେ? ଆମେ ଜାଣିଛନ୍ତି ସୂତ୍ର ହେଲା କ'ଣ? L square equal to h square plus r square equal to L square equal to h ସ୍କୋୟାରଟା ହେଲା ବକ୍ର ଉଚ୍ଚତାର ଅର୍ଦ୍ଧତା, ଅର୍ଥାତ୍ ଏଲ୍ ବାଇ ଟୁର ବର୍ଗ। ତେଣୁ L square by four plus r ସ୍କୋୟାରଟା କେତେ? ଫୋର୍ ରୁଟ୍ ଥ୍ରୀର ବର୍ଗ ଯେ 48। ଏଟାକୁ ଲସାଗୁ ନେଲେ ହେବ କେତେ? ଫୋର୍ ଲସାଗୁ ହେବ, ଏଟା ହେବ ଏଲ୍ ସ୍କୋୟାର ପ୍ଲସ୍ 192। ତାହେଲେ ଆମେ ପାଇଲେ କ'ଣ? Four L square equal to L square plus 192। ଯଦି ଆମେ ଏଲ୍ ସ୍କୋୟାରକୁ ଏପଟେ ଆଣିବା, four L square minus L square equal to 192। ତାହେଲେ ପାଇଲେ ଆମେ three L square equal to 192। ତାହେଲେ ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ 192 by three implies L equal to 192 by three, 192 by three ଯେ 64, 64ର ରୁଟ୍ ଓଭର ଇକ୍ୱାଲ୍ ଟୁ 8। ତାହେଲେ ଆମେ ପାଇଲେ ବକ୍ର ଉଚ୍ଚତାଟା 8 ସେମି। ଯଦି ବକ୍ର ଉଚ୍ଚତାଟା 8 ସେମି ହେଲା, ତାହେଲେ ଉଚ୍ଚତାଟା କେତେ ଆସିବ? ଉଚ୍ଚତାଟା ବକ୍ର ଉଚ୍ଚତାର ଅଧା। ତେଣୁ h equal to L by two equal to eight by two equal to four। ତେଣୁ option A the correct answer.